ଅଁଳା ଏକାଦଶୀ ଫାଲ୍ଗୁନ ମାସରେ ପଡ଼ିଥାଏ। ଏହି ଦିନରେ ଅଁଳା ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ପୁରାଣରେ ଏହାର ବିଶେଷ ଲାଭ ବର୍ଣ୍ଣନା କରାଯାଇଛି। ଅଁଳା ଗଛ ତଳେ ଭଗବାନ ବିଷ୍ଣୁ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ପୂଜା ପାଳନ ହୁଏ। ତେଣୁ ଉଦୟ ତିଥି ଅନୁସାରେ ଅଁଳା ଏକାଦଶୀ ବ୍ରତ ଚଳିତ ବର୍ଷ 27 ଫେବୃଆରୀ 2026 ଦିନ ପାଳନ କରାଯିବ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ପାଇଁ ଅଁଳା ଏକାଦଶୀ ବ୍ରତର ପୁଣ୍ୟ ଫଳପ୍ରଦ ହୋଇଥାଏ। ଏହା ଫଳସ୍ୱରୂପ ସମସ୍ତ ଦୁଃଖ ଏବଂ କଷ୍ଟ ଦୂର ହୋଇଥାଏ। ଅଁଳା ଏକାଦଶୀରେ ଅଁଳା ଗଛକୁ ବିଶେଷ ଭାବରେ ପୂଜା କରାଯାଏ। ଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ବୋଲି ବିଶ୍ୱାସ କରାଯାଏ। ପୁରାଣ ଅନୁସାରେ କେବଳ ଅଁଳା ଗଛ ଦେଖିବା ଦ୍ୱାରା ଅସୁବିଧାରୁ ମୁକ୍ତି ମିଳିଥାଏ। ଏହାକୁ ସ୍ପର୍ଶ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୁଏ। ଯିଏ ଅଁଳା ଏକାଦଶୀରେ ଅଁଳା ଗଛକୁ ପୂଜା କରେ, ତାର ସମସ୍ତ କଷ୍ଟ ଦୂର ହେବା ସହିତ ମୋକ୍ଷର ଦ୍ୱାର ଖୋଲିଯାଏ। ଏହି ଦିନ ପୂଜା କରିବା ସମୟରେ ଭଗବାନ ବିଷ୍ଣୁଙ୍କୁ ଫଳ ଭାବରେ ଅଁଳା ଅର୍ପଣ କରିବା ଉଚିତ। ଅଁଳା ରସରେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ ଓ ଅଁଳା ଦାନ କରନ୍ତୁ। ଏହା ସୁଖ ଏବଂ ସମୃଦ୍ଧି ଆଣିଥାଏ। ପିଲାମାନଙ୍କୁ ଦୀର୍ଘାୟୁ ବରଦାନ ମିଳିଥାଏ। ଅଁଳା ଏକାଦଶୀରେ ଅଁଳା ଗଛର ପୂଜା କରିବାକୁ ଶୁଭ ବୋଲି ପୁରାଣ ଶାସ୍ତ୍ରରେ ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।